ସୋମବାର ଦିନ ରାତିରେ ମୋ ସାଙ୍ଗରେ କଥା ହେଲା, ରାତି 9:30 ବେଳେ। କହିଲା, ମା, ମୁଁ ହେଉଛି ଖାଇଲୁଣି ନା କିଛି? ନା, ଖାଇନାହିଁ, ଶୋଇଛି। ଆଉ ରୁଟି ହେବ, ରୁଟି ଏନେ ଖାଇବା, ଛୁଆ ପାଠ ପଢ଼ୁଛି। ଆଉ କହିଲା, ଖାଇନୁ ନା? ମୁଁ ଖାଇକି ଆଇନି। ଆଉ ମୁଁ ପଚାରିଛି ଏତିକି, ଡ୍ୟୁଟି କେତେବେଳେ ଅଛି? ନା, ଆଜି ଦିନ ସାରା ଯାଇଥିଲି, ଆସିକି ଖାଇକି ଆଇନି, ମୁଁ ଶୋଇନି, କାଲିକି ଅଛି ଡ୍ୟୁଟି। ଏତିକି କହିଛି, ସୁଇଚ୍ ବନ୍ଦ ହେଇଗଲା, ଆଉ କିଛି କଥା ହେଇନି।
କ'ଣ ଖବର ପାଇଲେ? କ'ଣ ଖବର?
ଖବର ତ କାଲି ଦେଖା 2ଟା 2:30 ବେଳେ ଆମ ବୋଉ ଯାଇଲା ସଡ଼କ ଆଡ଼େ, କିଏ କହିଲା କେଜାଣି। ସିଏ ସେଇଠୁ ଛାନିଆ ମାନିଆ ହେଇକି ଆସିକି ଗେଲୁକୁ ନେଇକି ଯିବା ପାଇଁ ବାହାରିଲା ଛୁଆ କତିକି। ଆଉ ଜୋଇଁ କତିକି ଫୋନ୍ କଲା, ଜୋଇଁ ଫେରି ଏଠି ଫୋନ୍ କରିକି କହିଲେ, ମା, ଛୁଆ ଦୁଇ ଜଣଙ୍କୁ ଅଟେକ ହେଉଛି, ତିଳ ଆସିବ, ଗେଲୁ ଆସିବ, ମୁଁ ଏଠୁ ଯିମି, ଯିବା ବାବୁ କତିକି, ଏକଥା କହିଲା। ତାଙ୍କ ଜୋଇଁର ଭାଇ ହେଉଛି ଏଠି ଚାକିରି କରିଛନ୍ତି, ସିଏ ବୁଡ଼ର ଏକଡ଼, ଇଏ ବୁଡ଼ର ସେକଡ଼ ଅଛନ୍ତି। ସେ ସେଇଠୁ କହିଲେ, ମୁଁ ହେଉଛି ବାବୁ କତିକି ଯାଉଛି, ତୁମେ ଫେରିଯିବ। ଭୁବନେଶ୍ୱରରୁ ଫେରିକି ରାତିରେ ଆଇଲେ ବୋଉ, ସେ ପୁତୁରା ଜୋଇଁ ଫେରିକି ସବୁ ଆଇଲେ। ଆଉ ମୋତେ ଆସିକି କିଛି କହିଲେନି। ମୁଁ ଦେଖିଲା ବେଳକୁ ବୋଉକୁ ଧରିକି ନେଇକି ଆଉଛନ୍ତି। ମୁଁ ତ ଦେଖିକି ମୋର କିସ ହେଇଗଲା, ମୋ ଛୁଆ କାହିଁ, ମୋ ଛୁଆର କିସ ହେଲା, ଯାଇଥିଲେ କାହିଁକି ଫେରିଗଲା, କେହି କିଛି କହୁନାହାନ୍ତି। ଆଉ ସକାଳେ ଦେଖିଲା ବେଳକୁ ଏସବୁ ଆସିକି ସବୁ ପହଞ୍ଚି ଯାଉଛନ୍ତି। ଆଉ କାହାକୁ ରାତିରେ ଯା ମୋ ଭାଇ ଶୁଣିକି ଆସିକି ପହଞ୍ଚିଲା, ମୋ ଭଉଣୀ ବି ଶୁଣିକି ଆସିକି ପହଞ୍ଚିଲା। ଫୋନ୍ କରିଥିଲେ, କହିଲେ କିସ କଥା। ସିଏ ଦେଖିଲା ମୋ ବଡ଼ ପୁତୁରାକୁ ଦେଖିଲା, ତା ଭାଇ ହେଉଛି ଫୋନ୍ କରିକି କହିଲା।
କେତେ ପୁଅ?
ମୋର ନା ଦୁଇ ପୁଅ ପରା, ବଡ଼ ସିଏ ଆଉ ସାନ।
କେତେ ବର୍ଷ ହେଲା ଆପଣ ପୁଅର ବାହାଘର କରିଥିଲେ?
12 ବର୍ଷ ହେଲା।
କିଏ କିଏ ଅଛନ୍ତି ଆଉ ସବୁ ପରିବାରରେ?
ବଡ଼ ପୁଅ ଅଲଗା, ଆଉ ଆମେ ଶାଶୁ ବୋହୂ ଦୁଇ ଜଣ, ଛୁଆ ଦୁଇଟାକୁ ଧରିକି ରହିଛି ଆଉ।